Hello friends, welcome back to my YouTube channel. ମୁଁ ବିଶ୍ୱ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛେ ବାଲେଶ୍ୱରର ନୀଳଗିରିରେ, ଯୋଉଠି ଅଛି ଆମର ବହୁତ ସୁନ୍ଦର ଜଗନ୍ନାଥ ଟେମ୍ପୁଲ। ଆମର ଅଶୋକ ସାର୍ ମଧ୍ୟ ଅଛନ୍ତି, ଆମ ସହିତ ପିଲାମାନେ ମଧ୍ୟ ଅଛନ୍ତି। ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ସାଇ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି। ତ ଚାଲନ୍ତୁ ବୁଲିକି ଦେଖିବା ଆମର ବାଲେଶ୍ୱରର ନୀଳଗିରିରେ ଥିବା ଜଗନ୍ନାଥ ଟେମ୍ପୁଲ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ ଦେଖିପାରିବେ ଏବଂ ଜାଣିପାରିବେ। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ସବୁ ପିଲା ଅଛନ୍ତି, ଆମେ ଯାଉଛୁ ବର୍ତ୍ତମାନ ଜଗନ୍ନାଥ ଟେମ୍ପୁଲ ଦେଖିବା। ବହୁତ ସୁନ୍ଦର ମନ୍ଦିରଟିଏ ବାଲେଶ୍ୱରର ନୀଳଗିରିରେ ଯୋଉଟା ଅଛି। ଦେଖନ୍ତୁ, ଆମ ପିଲାମାନେ ସମସ୍ତେ ଆସୁଛନ୍ତି। ଦେଖିବା ତ ମନ୍ଦିର ପୁରା ରେଡି ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନୀଳଗିରିରେ ଥିବା ଜଗନ୍ନାଥ ମନ୍ଦିରର ପାଖାପାଖି। ଦେଖନ୍ତୁ, ପିଲାମାନେ ଆମର ବହୁତ ଖୁସି ଅଛନ୍ତି। ପିଲାମାନେ ଆମର ଯାଉଛନ୍ତି ବର୍ତ୍ତମାନ ଦେଖିବା ପାଇଁ। ଆମେ ଗଲାବେଳେ ରାସ୍ତାର ଡାହାଣ ପଟେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ମନ୍ଦିର ଗୋଟେ ପଡ଼ିଲା, ରାମ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମର ନୀଳଗିରିରେ ଥିବା ଜଗନ୍ନାଥ ମନ୍ଦିର। ଅତି ସୁନ୍ଦର ମନ୍ଦିରଟିଏ। ଆପଣମାନେ ଆସିଲେ ନିହାତି ଭାବରେ ଦେଖିପାରିବେ। ମନ୍ଦିରର ସାଇଡ଼ରେ ଆମର ନୀଳଗିରି ରାଜାଙ୍କର ରାଜାପ୍ରସାଦ ମଧ୍ୟ ରହିଛି। ଏପଟେ ଆମେ ଯାଉ ଯାଉ ଦେଖିଲୁ ରାସ୍ତା କଡ଼ରେ ବହୁତ ଗୁଡ଼ିଏ ଦୋକାନ ମଧ୍ୟ ଥିଲା। ସେଠି ଅନେକ ପ୍ରକାରର ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ସବୁ ବିକାଯାଉଥିଲା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଅତି ସୁନ୍ଦର ସୁନ୍ଦର ଜିନିଷ, ଜଗନ୍ନାଥ ମହାପ୍ରଭୁଙ୍କର ଛୋଟ ଛୋଟ ମୂର୍ତ୍ତି ଏବଂ ଅନ୍ୟାନ୍ୟ ଘର ଉପକରଣ ସବୁ ବିକାଯାଉଥିଲା। ତ ଆପଣମାନେ ଦେଖୁଥିବେ, ବହୁତ ବହୁତ ସୁନ୍ଦର ସୁନ୍ଦର ଫୁଲଦାନୀ ମଧ୍ୟ ବିକାଯାଉଛି ଏବଂ ଏଠାରେ ଠାକୁରଙ୍କର ଦୀପ, ଭୋଗ ଇତ୍ୟାଦି ମଧ୍ୟ ବିକାଯାଉଥିଲା। ଆଉ ଆମର ଆହୁରି ଏକ ସୁନ୍ଦର ଜିନିଷ ଥିଲା। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ମହାପ୍ରଭୁ ବଳଭଦ୍ରଙ୍କର ସୁନ୍ଦର ବିଗ୍ରହ ମଧ୍ୟ ଏଠାରେ ବିକ୍ରି କରାଯାଉଥିଲା, ଯାହା ଆପଣମାନେ ଆସିଲେ ମଧ୍ୟ କିଣିକି ନେଇପାରିବେ। ଆମର ପୁରୀ ମନ୍ଦିରରେ ଯେମିତି ତାର ସାଇଡ଼ରେ ଯେମିତି ଦୋକାନ ବଜାର ଥାଏ, ସବୁ ବିକ୍ରି କରାଯାଉଥାଏ, ଏଠାରେ ମଧ୍ୟ ଆମର ଜଗନ୍ନାଥ ମହାପ୍ରଭୁଙ୍କର ସବୁ ମୂର୍ତ୍ତି ବିକ୍ରି କରାଯାଉଛି, ଯାହା ଆପଣମାନେ ଆସିଲେ କିଣିକି ଏଠାରୁ ନେଇକି ଯାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ତ ଆଉ କିଛି ସମୟ ପରେ ଆମେ ମନ୍ଦିର ଆଡ଼କୁ ଯିବା ଏବଂ ଦେଖିବା ଆଉ କ'ଣ କ'ଣ ସବୁ ସେଠାରେ ରହିଛି। ଏବେ ଆମେ ମନ୍ଦିର ସମ୍ମୁଖ ଭାଗରେ, ମାନେ ଆଗରେ ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ଆମେ ଗରୁଡ଼ ସ୍ତମ୍ଭକୁ ନମସ୍କାର କରି ଜୟ ଜଗନ୍ନାଥ କହି ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଆମର ସମସ୍ତ ପିଲାମାନେ ମଧ୍ୟ ଏଠାରେ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସିଂହଦ୍ୱାର। ଏଇଟା ହେଉଛି ନୀଳଗିରି ରାଜାଙ୍କର ରାଜବାଟୀ, ସାଇଡ଼ରେ, ମନ୍ଦିର ସାଇଡ଼ରେ ଅଛି। ତ ଆମେ ଚାଲନ୍ତୁ ଏବେ ସମସ୍ତେ ପିଲାମାନଙ୍କ ସହିତ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଟା ହେଉଛି ନୀଳଗିରି ରାଜାଙ୍କର ରାଜବାଟୀ, ଯାହା ମୁଁ ଆପଣଙ୍କୁ ଅଳ୍ପ ବହୁତ କିଛି ଦେଖିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିଦେଲେ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଆମର ସାଇଡ଼ରେ ମା ଲକ୍ଷ୍ମୀଙ୍କର ଏଇ ସୁନ୍ଦର ମନ୍ଦିରଟି ଅଛି, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ତ ଏବେ ଆମେ ସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିର ଏବଂ ମା ମହାଲକ୍ଷ୍ମୀଙ୍କର ମନ୍ଦିର ଦେଖିବା, ଯାହା ସାଇଡ଼ରେ ଅଛି, ଆପଣମାନେ ଯାହା ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଏବଂ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟିଏ, ଛୋଟଟିଏ ହେଲେ ମଧ୍ୟ ବହୁତ ସୁନ୍ଦର ମନ୍ଦିର। ଏବଂ ଆମର ଦେଖନ୍ତୁ, ଏଇଟା ଗୋଟେ ଦୀପଦାନୀ ଅଛି। ସମସ୍ତେ ଏଠି ଠାକୁରଙ୍କ ପାଖରେ ଦୀପ ଲଗାଉଛନ୍ତି। ଆପଣମାନେ ଏହି ଜାଗାକୁ ନିହାତି ଭାବରେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।